ପାରିବାରିକ କଳହର କରୁଣ ପରିଣତି। ସାମାନ୍ୟ ବଚସାରୁ ପତ୍ନୀ ଜଣକ କିରୋସିନି ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ମାଲକାନଗିରି ସଦର ମହକୁମା ତାମିଲ କ୍ୟାମ୍ପ ଛକ ନିକଟରେ। ସୂଚନା ଅନୁସାରେ, କୌଣସି କାରଣକୁ ନେଇ ସ୍ତ୍ରୀ ମଧୁରୀ କଚିମ ଓ ସ୍ୱାମୀ ନରେନ୍ଦ୍ର କଚିମଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା।
ଛୋଟ ଭାଇଟା ଯାଇଥିଲା ବାହାରକୁ, କି ପାଇଁ ହେଲେ କି କାମରେ ଯାଇଥିଲେ। ଆଉ ତାଙ୍କେ ଆଇଲା ପରେ ତାଙ୍କ ମାଇକିଣା କହିଲେ, କୁଆଡ଼େ ଯାଇଥିଲୁ, କି ପାଇଁ ଯାଇଥିଲୁ? ମୁଇଁ ଫୋନ୍ ଲଗାଇଲି, ଫୋନ୍ଟା ରିସିଭ୍ କଲୁ ନାଇଁ, ଗାଡ଼ିଟା ପୋଡ଼େଇ ଦେବି କହିଲେ। ଗାଡ଼ିଟା ପୋଡ଼େଇ ଦେବି କହିଲା ପାଇଁ ମୁଁ କହିଲି କି ଗାଡ଼ି କାହିଁକି ପୋଡ଼େଇବ, ତମେ ଘରେ ଯାଅ, ଘରେ ଯାଇକିନା ବୁଝାମଣା ହୁଅ କହିଲି। ସେତିକିରେ ତାଙ୍କେ କହିଲେ କି ମୁଁ ନିଜେ କିରାସିନ ଢାଲିକି, ନିଜେ କିରାସିନଟା ନେଇକିନା ନିଆଁ ଲଗେଇଦେଲି। ନିଆଁ ଲଗାଇଲା ପରେ ଦେଖୁଛୁ ଧୂଆଁ ବାହାରୁଛି, ଧୂଆଁ ବାହାରି ଯାଉଛି। ହଠାତ୍ରେ ମୁଇଁ ଗଲି, ତାପରେ ପାଣି ଫାଣି ପକେଇକିନା ନିଆଁଟା ବୁଝେଇ ଦେଇଛି।
ଏହାପରେ ପତ୍ନୀ ଜଣକ ରାଗିଯାଇ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପରେ ପତ୍ନୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ପତ୍ନୀ ମଧୁରୀ କଚିମଙ୍କ 70 ଭାଗ ପୋଡ଼ିଯାଇଥିବା ବେଳେ ସ୍ୱାମୀ ନରେନ୍ଦ୍ର କଚିମ ମଧ୍ୟ ନିଆଁର ଶିକାର ହୋଇ ପୋଡ଼ିଛନ୍ତି। ଏନେଇ ଖବର ପାଇ ପଡ଼ୋଶୀ ଏହି ଦମ୍ପତିଙ୍କୁ ଉଦ୍ଧାର କରି ମାଲକାନଗିରି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସୁଦ୍ଧା ପତି ଓ ପତ୍ନୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ଆଜି ମାଲକାନଗିରି ରିକ୍ଲାମେସନ କଲୋନୀରୁ ଦୁଇ ଜଣ ବର୍ନ ଇଞ୍ଜୁରି ପେସେଣ୍ଟ ଆସିଥିଲେ, ହଜବ୍ୟାଣ୍ଡ ୱାଇଫ୍ ନରେନ କଚିମ ଆଉ ମାଧୁରୀ କଚିମ। ସେଥିରୁ ମାଧୁରୀ କଚିମ ଟିକେ ସିରିୟସ୍ ଥିଲେ। ତାଙ୍କର ବଡି ସର୍ଫେସ୍ ପ୍ରାୟ 70% ଏରିଆ ଜଳି ଯାଇଥିଲା, ଯୋଉଟାକି ସେକେଣ୍ଡାରୀ ଇଞ୍ଜୁରି ଅଛି ତାର। ପ୍ରାଇମେରୀ ସେ ଟିକେ ସିରିୟସ୍ ଥିଲେ, ଆସିଲା ବେଳେ ଟିକେ ଅନକନସିୟସ୍ ଥିଲେ। ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆଯାଇଛି ତାର ହଜବ୍ୟାଣ୍ଡକୁ ଆଉ ବୋଥ ୱାଇଫ୍କୁ ଦିଆଯାଇଛି। ଦେଲା ପରେ ୱାଇଫ୍ ଟିକେ ଏବେ ଷ୍ଟେବୁଲ ହେଇଛନ୍ତି, କନସିୟସ୍ ହେଇଛନ୍ତି। ଆଉ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ୱାର୍ଡକୁ ସିଫ୍ଟ କରାଯାଇଛି। ବର୍ତ୍ତମାନ ୱାର୍ଡରେ ଆମର ସ୍ପେଶାଲିଷ୍ଟ ଡକ୍ଟର ଯିଏ ଅଛନ୍ତି, ସେ ଟ୍ରିଟମେଣ୍ଟ କରିବେ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।